ମୂର୍ତ୍ତି ସହ ଚୋରକୁ କାବୁ କଲା ଯାଜପୁର ପୋଲିସ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କଲେ ପ୍ରେସମିଟ୍। ଯାଜପୁର ଜିଲ୍ଲାର ଏକାଧିକ ଥାନା ଅଞ୍ଚଳରୁ ଅଷ୍ଟଧାତୁରେ ନିର୍ମିତ 31 ଗୋଟି ଦେବାଦେବୀ ମୂର୍ତ୍ତି ଚୋରି ହୋଇଥିଲା। ଏହାକୁ ନେଇ ଆଜି ଯାଜପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜିଲ୍ଲା ଅଫିସରେ ଏକ ପ୍ରେସମିଟ୍ କରିଥିଲେ। ଏସ୍ଡିପିଓ ସଞ୍ଜୟ ପଟ୍ଟନାୟକ, ପାଣିକୋଇଲି ଥାନା ଅଧିକାରୀ ଚିନ୍ମୟୀ ବେହେରା, ଜେନାପୁର ଥାନା ଅଧିକାରୀ ଉମାକାନ୍ତ ନାୟକ ଓ ଧର୍ମଶାଳା ଅଧିକାରୀ ରାକେଶ ତ୍ରିପାଠୀ ଉପସ୍ଥିତ ଥିଲେ। ସର୍ବମୋଟ 31 ଗୋଟି ମୂର୍ତ୍ତି ଉଦ୍ଧାର ହୋଇଥିବା ଜଣାପଡ଼ିଛି। ଏହା ମଧ୍ୟରୁ ଜେନାପୁର ଥାନା ଅନ୍ତର୍ଗତ କୃଷ୍ଣପୁର ମନ୍ଦିରରୁ 19 ଗୋଟି ମୂର୍ତ୍ତି ଥିବାବେଳେ ଯାଜପୁର ଟାଉନ, ରଘୁନାଥପୁର ଓ ଧର୍ମଶାଳା ଅଞ୍ଚଳର ବଳଦେବଜୀଉ ମନ୍ଦିରରୁ ମଧ୍ୟ କିଛି ମୂର୍ତ୍ତି ଚୋରି ହୋଇଥିଲା। ତେବେ ଯାଜପୁର ପୋଲିସ କିଛି ଦିନ ହେଲା ଏହାର ତନାଘନା ଚଳାଇଥିଲା। ଥାନା ଅଧିକାରୀ ଉମାକାନ୍ତ ନାୟକ ଓ ରାକେଶ ତ୍ରିପାଠୀଙ୍କ ଅକ୍ଳାନ୍ତ ପରିଶ୍ରମ ଓ ଜିଲ୍ଲା ପୋଲିସର ସହଯୋଗରେ ବିଭିନ୍ନ ସ୍ଥାନରେ ଚଢ଼ଉ କରି ମୋଟ 31 ଗୋଟି ମୂର୍ତ୍ତି ସହିତ ତିନିଟି ମୋବାଇଲ, ଗୋଟିଏ ଦେଶୀ ବନ୍ଧୁକ ଓ କିଛି ତାଲା ଭାଙ୍ଗିବା ସାମଗ୍ରୀ ସହିତ ଚାରିଜଣ ଚୋରକୁ ଧରିବାରେ ସକ୍ଷମ ହୋଇଛନ୍ତି। ପୂର୍ବରୁ ଚୋରି ହୋଇଥିବା ମୂର୍ତ୍ତିକୁ ପାଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରଦାର ଚଢ଼ଉ ଜାରି ରହିଥିବା ସୂଚନା ମିଳିଛି।
ଆପଣମାନେ ଜାଣିଥିବେ କି ରିସେଣ୍ଟଲି ଗଲା ମାସରେ ଆମର ଯାଜପୁର ଟାଉନରୁ ଗୋଟେ ମନ୍ଦିରରୁ ଆଉ ଜେନାପୁର ଥାନା ଏରିଆରୁ ଗୋଟେ ମନ୍ଦିରରୁ 19:20 ଆଉ 20:21 ରାତିରେ ଚୋରି ହେଇଥିଲା। ଆଣ୍ଡ ପୂର୍ବରୁ ଆମର ଧର୍ମଶାଳା ଯେଉଁ ପାଟପୁରରେ ମନ୍ଦିରରୁ ବି ଗଲା ବର୍ଷ ନଭେମ୍ବର ମାସରେ ଚୋରି ହେଇଥିଲା। ସେ ଜିନିଷକୁ ଧ୍ୟାନରେ ରଖିକି ଆମର ପୋଲିସର ଗୋଟେ ଟିମ୍ଟା ଆମେ ଫର୍ମେସନ୍ କରିଥିଲୁ। ସେ ଟିମ୍ ଆମର ଗୋଟେ ରିଲାଏବଲ୍ ସୂତ୍ରରୁ ଖବର ପାଇକି ଗୋଟେ ରେଡ୍ କରିକି ଚାରିଜଣ ଆକ୍ୟୁଜ୍ ମାନଙ୍କୁ ଧରିଛୁ। ସେ କେସ୍ରେ 31 ନମ୍ବର, 31ଟା ମୂର୍ତ୍ତି ଆମର ରିକଭରି କରାହେଇଛି, ଯେଉଁଥିରେ କି ଆମର ଯାଜପୁର ଟାଉନର ସବୁ ଯାକ, ଜେନାପୁରର ସବୁ ଯାକ ମୂର୍ତ୍ତି ଗୁଡ଼ା ରିକଭର କରାହେଇଛି। ଆଣ୍ଡ ବାକି ମୂର୍ତ୍ତି ଗୁଡ଼ାକ ଆମେ ରିକଭର କରିବା ପାଇଁ ଚେଷ୍ଟା କରୁଛୁ। ଇଏ ଗ୍ରୁପରେ ଏବେ ବର୍ତ୍ତମାନ ସୁଦ୍ଧା ଚାରିଜଣ ଲୋକ ଆରେଷ୍ଟ ହେଇଛନ୍ତି। ସେ ଭିତରୁ ତିନି ଜଣ ଲୋକ ଉତ୍ତରପ୍ରଦେଶର, ୟୁପିର ଅଛନ୍ତି ଆଉ ଜଣେ ଲୋକ ଓଡ଼ିଶାର ଅଛି। ଆଣ୍ଡ ବାକି ଆମର ଫର୍ଦର ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି, ଯେଉଁଥିରେ ଆମେ ଟ୍ରାଏ କରୁଛୁ ରେଷ୍ଟ ଅଫ୍ the accused ମାନଙ୍କୁ ଆଣ୍ଡ ରେଷ୍ଟ ଅଫ୍ the ମୂର୍ତ୍ତି ଯେଉଁ ରହିଯାଇଛି ତାକୁ ରିକଭର।
ସାର୍, କୋଉ କୋଉ ମନ୍ଦିର ଚୋରି ହେଇଥିଲା ଆଉ ଆନୁମାନିକ ମୂଲ୍ୟ କେତେ ହେବ, କେମିତି ଜଣାପଡ଼ୁଛି?
ଇଏ ଏବେ ଯେଉଁ ରିକଭର ହେଇଛି, ଆମର ଦୁଇଟା କେସ୍ର ରିକଭରି ହେଇଛି। ଗୋଟେ ଯେଉଁ ଆମର ବଳଦେବଜୀଉ ମନ୍ଦିର ଯାଜପୁର ଟାଉନରେ ଯେଉଁଟା ଥିଲା, ସେଇଟାରୁ ଗୋଟେ ରିକଭରି ହେଇଛି। ଗୋଟେ ଜେନାପୁର ଯେଉଁ ରାମଚନ୍ଦ୍ର ମନ୍ଦିର ଥିଲା, ସେଇଥିରୁ ଗୋଟେ ରିକଭର କରାହେଇଛି। ଆନୁମାନିକ କଷ୍ଟଟା ଟିକେ ଭେରିଫିକେସନ୍ ପରେ ଆମେ କହିପାରିବୁ।
ସାର୍, ଯାଜପୁର
ବର୍ତ୍ତମାନ ସୁଦ୍ଧା ସେମିତି କୌଣସି ଲୋକାଲ ଯାଜପୁର ଜିଲ୍ଲାର କୌଣସି ଲୋକର ଇନଭଲଭମେଣ୍ଟ ଆସିନି।
ସାର୍, ଅନେକ ବହୁ ମୂର୍ତ୍ତି ବର୍ତ୍ତମାନ ବି ମଧ୍ୟ ମନ୍ଦିର ଗୁଡ଼ିକ ଫାଙ୍କା।
ପ୍ରତାପ ଭାଇ, ବୁଲା ତମ ରିଫ୍ଲେକ୍ଟ ହେଉଛି ବା?
ଦେଖନ୍ତୁ, ଇଏ ଗୋଟେ ଇଣ୍ଟରଷ୍ଟେଟ୍ ଗ୍ରୁପଟା ଥିଲା ଯାହାକୁ ଆମେ ଧରିଛୁ। ଆମେ ଚେଷ୍ଟା କରୁଛୁ କି ମାନେ ଏମାନଙ୍କର ଯେଉଁ ରିମେନିଂ କୋ ଆକ୍ୟୁଜ୍ ମାନେ ରହିଯାଇଛନ୍ତି, ସେମାନଙ୍କୁ ଆମେ ଶୀଘ୍ର ଧରିବୁ, ସୋ that କି ଯେଉଁ ସିରିଜ୍ର ଯେଉଁ ଏମାନେ ମୂର୍ତ୍ତି ଚୋରି ଯେଉଁ କରୁଥିଲେ, ତା ଉପରେ ଆମେ ରୋକ ଲଗାଇବା।
ସେ ମୂର୍ତ୍ତି ସବୁ କୁଆଡ଼େ ଯାଉଥିଲା ଆଉ କ'ଣ କେମିତି?
ଏଇଟା ସେମାନେ ମାନେ ଉତ୍ତରପ୍ରଦେଶରେ ମେନଲି ସେମାନେ ତାକୁ ଡିସ୍ପୋଜ କରୁଥିଲେ। ସେଥିପାଇଁ ମୁଁ କହିଲି କି ଆମେ ଚେଷ୍ଟା କରୁଛୁ କି ଫର୍ଦର ଆମେ କେମିତି recover
sir, କେତେ ମୂର୍ତ୍ତି, ବନ୍ଧୁକ ଆଉ ଗାଡ଼ି ଗୋଟେ କେତେ ମୂର୍ତ୍ତି ସାର୍?
31 ନମ୍ବର ଅଫ୍ ମୂର୍ତ୍ତି, ଛୋଟ ବଡ଼ ମିଶେଇକି 31ଟା ମୂର୍ତ୍ତି ରିକଭର କରାହେଇଛି। ଗୋଟେ ଆର୍ମସ୍ ତାଙ୍କଠୁ ମିଳିଛି, ଗୋଟେ ରାଉଣ୍ଡ ବୁଲେଟ୍ ମିଳିଛି ଆଉ ଗୋଟେ ମୋଟର ସାଇକେଲ ମିଳିଛି।
କେତେ
ଆଉ ଯୋଉ ଆକ୍ୟୁଜ୍ ରହିଲେ, ତାଙ୍କୁ ଆଣିବା ପାଇଁ ମାନେ କିଛି ରିମାଣ୍ଡ ଅଣାହବ ନା କେମିତି?